ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ରାଜନୀତିରେ ଏବେ ଘଡ଼ିକେ ଛୁଟୁଛି ଘୋଡ଼ା। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ବେଳେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ଆସିକା ବିଧାୟକଙ୍କ ସାନ ବୋହୂ ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ବିରୋଧରେ ଏବେ ଏକାଠି ହେଲେଣି ବ୍ଲକର 21 ସମିତି ସଭ୍ୟଙ୍କ ମଧ୍ୟରୁ 14 ସଭ୍ୟ। ଫଳରେ 10 ମାସ ପରେ ଆଜି ଆୟୋଜିତ ସମିତି ବୈଠକ ଅଧାରୁ ସ୍ଥଗିତ ହୋଇଛି। ସୂଚନା ମୁତାବକ, ଆଜି କବିସୂର୍ଯ୍ୟନଗର ବ୍ଲକ ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଚତୁର୍ଥ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଠାରେ 21 ପଞ୍ଚାୟତର 7ଟି ସମିତି ସଭ୍ୟ ଯୋଗ ଦେଇଥିବା ବେଳେ 14 ସମିତି ସଭ୍ୟ, ଉପାଧ୍ୟକ୍ଷ, ସାଂସଦ, ବିଧାୟିକା ପ୍ରମୁଖ ଅନୁପସ୍ଥିତ ରହିଥିଲେ। ପୂର୍ବରୁ ଏହି ବୈଠକ ଆୟୋଜନ ନେଇ ସମସ୍ତଙ୍କୁ ଚିଠି ହୋଇଥିଲେ ମଧ୍ୟ ଆଜିର ଏହି ବୈଠକରେ ଏତେ ସଂଖ୍ୟକ ସଭ୍ୟ ଅନୁପସ୍ଥିତ ରହିଥିଲେ। ଫଳରେ ବୈଠକକୁ ଅଧାରୁ ସମିତି ଅଧ୍ୟକ୍ଷା ସ୍ଥଗିତ ରଖିଥିବା ଆଜି ସଭାଗୃହରେ ଘୋଷଣା କରିଥିଲେ। ତେବେ କାହିଁକି ବୈଠକ ସ୍ଥଗିତ ରହିଲା, ତାହାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ସାମ୍ବିଧାନିକ ନିୟମ ପ୍ରକାରେ ତାହାକୁ ଅଧ୍ୟକ୍ଷା ସ୍ଥଗିତ କରିଥିବା ବିଡିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସମିତି ବୈଠକରେ ଉପାଧ୍ୟକ୍ଷ ଏବଂ ଏତେ ସଂଖ୍ୟକ ସଭ୍ୟଙ୍କ ଅନୁପସ୍ଥିତ କିଛି ଅଲଗା ଦିଗକୁ ଇଙ୍ଗିତ କରୁଛି। ଦୀର୍ଘଦିନରୁ କବିସୂର୍ଯ୍ୟନଗର ବ୍ଲକରେ ଚାଲିଥିବା ରାଜନୈତିକ ଅସ୍ଥିରତା ଆଜିର ଏହି ବୈଠକ ପରେ ସ୍ପଷ୍ଟ ଭାବେ ବାରି ହେଉଥିବା ବେଳେ ଅନୁପସ୍ଥିତ ସମସ୍ତ ସଭ୍ୟ ଗଲେ କୁଆଡ଼େ? କାହିଁକି ବର୍ଜନ କଲେ ସମିତି ବୈଠକ? କ'ଣ ରହିଛି ସେମାନଙ୍କ ଦାବି? ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଯେଉଁ ଚତୁର୍ଥ ସାଧାରଣ ବୈଠକ ଆହୁତ କରାଯାଇଥିଲା, ସେଠାକୁ ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଏବଂ ମାନ୍ୟବର ବିଧାୟିକା ଆସ୍କାଙ୍କର ଅନୁପସ୍ଥିତି, ଯେହେତୁ ସେମାନେ ବାହାରେ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ସେ ସମସ୍ତଙ୍କୁ ଅନୁରୋଧ ଥିଲା ଯେ ଯେହେତୁ ସେମାନେ ଉପସ୍ଥିତ ରହିପାରିବେ ନାହିଁ ଏବଂ ସେଥିପାଇଁ ସେ ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ମିଟିଂକୁ ବାତିଲ କରାଗଲା। କୋରମର ଯେଉଁ କାର୍ଯ୍ୟ ପରିଚାଳନା ନିୟମାବଳୀ ପଞ୍ଚାୟତ ସମିତି 1969 ହିସାବରେ ତ କୋରମ ଏକ ତୃତୀୟାଂଶ ମେମ୍ବର ଉପସ୍ଥିତ ଥିଲେ। କିନ୍ତୁ ଯେମିତି କହିଲି ଯେ ପୂର୍ବରୁ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟିକା ଦୁଇ ଜଣଙ୍କର ଅନୁପସ୍ଥିତି ହେତୁ ତାଙ୍କୁ ସମ୍ମାନ ଜଣେଇକି ଆମେ ଏଇଟା ମିଟିଂକୁ ବନ୍ଦ କଲୁ।
ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଆଜି ଆମର ଚତୁର୍ଥତମ ସାଧାରଣ ଅଧିବେଶନ କରିବା ପାଇଁ ଆଗରୁ ଯୋଜନା କରାଯାଇଥିଲା ଦୁଇ ବିଧାୟିକା ଏବଂ ଆମ ପ୍ରିୟ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ। କିନ୍ତୁ ତାଙ୍କର ଆଜି କିଛି କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେମାନେ ଆଜି ଅନୁପସ୍ଥିତ ରହିବେନି ବୋଲି ସେମାନେ ଜଣାଇଥିଲେ। ଯେହେତୁ ଆମେ ସମସ୍ତେ ବିଜୁ ଜନତା ଦଳର ସଦସ୍ୟ, ଆମେ ବିଜୁ ଜନତା ଦଳର ଆଗଧାଡ଼ିର ନେତାଙ୍କ ପରାମର୍ଶ ଅନୁଯାୟୀ ଆମେ ଯେକୌଣସି କାର୍ଯ୍ୟକ୍ରମ ଆଗକୁ ନେବୁ, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ କଲୁ।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା
ଦେଖନ୍ତୁ ସାର୍, ସେଇଟା ତ ସେମାନେ ହିଁ କିଛି କହିପାରିବେ। ଆମେ ତ ଆସିକି ଆମେ ମିଟିଂ ଆଟେଣ୍ଡ କଲୁ, କିନ୍ତୁ ଶୁଣିବାକୁ ପାଇଲୁ ସେମାନେ କିଛି କାର୍ଯ୍ୟ ପାଇଁ ସେମାନେ ଆସିପାରିବେ ନାହିଁ। ତ
ଆମ ପାଖରେ ଯାହା ଅଭିଯୋଗ ଅଛି ଯେ ଆଜି ଆପଣଙ୍କର କୋରମ ଅଭାବ ହେଇଛି।
ନାଇଁ, କୋରମର ଆଜି କୌଣସି ଅଭାବ ହେଇନି, କୋରମ ଠିକ୍ ଅଛି। କିନ୍ତୁ ଆମେ ସମ୍ମାନ ଜଣାଇକି ଏବଂ ଆମର କେତେଜଣ ସମିତି ସଭ୍ୟ, ସରପଞ୍ଚ ଅନୁପସ୍ଥିତ ଅଛନ୍ତି। ଯେହେତୁ ମୁଁ ଗୋଟେ ଅନକଣ୍ଟେଷ୍ଟ କ୍ୟାଣ୍ଡିଡେଟ୍ ଥିଲି 21ଟି ପଞ୍ଚାୟତର, ସେମାନେ 10 ମାସ ତଳେ ମୋତେ 21ଟି ଯାକ ପଞ୍ଚାୟତ ଅନକଣ୍ଟେଷ୍ଟ କରିଥିଲେ। ସେ ଦୃଷ୍ଟିରୁ ସେମାନଙ୍କୁ ସମ୍ମାନ ଜଣାଇ ଆଉ ଆମେ ଗୋଟେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ସେମାନଙ୍କୁ ସମ୍ମାନ ଜଣାଇ ମୁଁ ଆଜି
ବ୍ୟୁରୋ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।